ସକାଳୁ ଯଦି ଏଇ ଆଳୁ ଏବଂ ଚାଉଳର ଏଇ ଯଦି ଟିଫିନଟା ପିଲାମାନେ ଖାଇଲେ ନା, ଏକଦମ ଟେଷ୍ଟି, ହେଲ୍ଦି ଲାଗିବ। ସେମାନେ ପିଜା ବର୍ଗର ବି ଖାଇବା ଭୁଲିଯିବେ। ବହୁତ ହି ୟମି ରେସିପି। ସେଥିପାଇଁ ମୁଁ କିଛି ଚାଉଳକୁ ବତୁରେଇକି ରଖିଥିଲି ଓଭରନାଇଟ୍। ତାପରେ ସେଇଟା ପୁରା ବତୁରି ଗଲା ପରେ ସେଥିରେ କିଛି ଦହି ପକାଇ ତାକୁ ବଢ଼ିଆ ସେ ପେଷ୍ଟ କରିଦେଲି ଏବଂ ତାପରେ କିଛି ବଏଲ୍ ପଟାଟୋ ନେଇଥିଲି, ସେଇଟାକୁ ମଧ୍ୟ ସେଇ ପେଷ୍ଟ ଦେଇ ଗୋଟେ ସ୍ମୁଥ୍ ବେଟର୍ଟେ ବନେଇଦେଲି। ଦେଖନ୍ତୁ, ତାପରେ ସବୁଗୁଡ଼ାକ ବେଟର୍କୁ ମୁଁ ସେଇ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କରି ସେଥିରେ ଜିରା, ଜୁଆଣି, କଞ୍ଚା ଲଙ୍କା, କିଛି କଟା ହେଇଥିବା ସିମଲା ଲଙ୍କା, ଗାଜର, ପିଆଜ ସବୁ ଆଉ ଟିକେ ଲୁଣ ପକାଇ ତାକୁ ବଢ଼ିଆ ସେ ଘାଣ୍ଟି ଦେବି। ତାପରେ ଯିବା ନେକ୍ସଟ ପ୍ରୋସେସ୍ରେ। ଏଥିରେ ମୁଁ କିଛି କଟା ହୁଆ ଧନିଆ ପତ୍ର ବି ଦେବି ଆଉ ମୋ ପାଖରେ କିଛି ଫ୍ରୋଜେନ୍ ମଟର ବି ଥିଲା, ସେଇଟାକୁ ବି ଦେବି ଏବଂ ତାକୁ ତାର କନସିଷ୍ଟେନ୍ସି ଚେକ୍ କରି ଅଳ୍ପ କିଛି ପାଣି ବି ଦେଲି। ଆଉ ତାପରେ କିଛି ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେଲି ଏବଂ ଟିକିଏ ଆପଣଙ୍କର ବେକିଂ ସୋଢ଼ା ପକାଇ ତାକୁ ଫଟାଫଟ ରେଡ଼ି କରିଦେବା। ଗୋଟେ ତାୱାରେ ସେଇଟାକୁ ପକାଇଦେବା ଏବଂ ଗୋଟେ 2 ମିନିଟ୍ ପରେ ସେଟାକୁ ପୁଣି ଓଲଟେଇକି ଆଉ ଥରେ ଘୋଡ଼େଇଦେବା। ଏଇଠି ମୋର ପୁରା ରେଡ଼ି ହେଇଯାଇଛି ସକାଳର ଟେଷ୍ଟି ଟେଷ୍ଟି ୟମି ଜଳଖିଆ, ଯେଉଁଟା ପିଲାମାନେ ବହୁତ ଭଲ ପାଇବେ। ଆପଣ ବି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ମୋ ରେସିପି, ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ନିଜେ ବି ଖାଇବେ ଆଉ ଛୁଆଙ୍କୁ ବି ଖୁଆଇବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ ଏଇଟା କେମିତି ଲାଗୁଛି। Thank you friends, thank you for watching.